ଇରାନ ଓ ଇରାକ ସୀମାରେ ଶକ୍ତିଶାଳୀ ଭୂମିକମ୍ପ, 140 ଜଣଙ୍କ ମୃତ୍ୟୁ, 800ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 7.3, ଉଦ୍ଧାର କାର୍ଯ୍ୟ ଜାରି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଅଘଟଣ। କ୍ରିଷ୍ଣା,ଗୋଦାବରୀ ନଦୀ ସଙ୍ଗମସ୍ଥଳୀ ନିକଟରେ ବୁଡ଼ିଲା ଡଙ୍ଗା, 17 ମୃତ, 6 ନିଖୋଜ। ଫିଲିପାଇନ୍ସରେ ଆସିଆନ ଓ ଇଷ୍ଟ ଏସିଆ ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ଆଜି ଆମେରିକା ରାଷ୍ଟ୍ରପତିଙ୍କ ସହ ଔପଚାରିକ ସାକ୍ଷାତ ସମ୍ଭାବନା। ଆତଙ୍କବାଦ ବିରୋଧୀ ଲଢ଼େଇ ଓ ବାଣିଜ୍ୟ ସହଯୋଗ ମୁଖ୍ୟ ଏଜେଣ୍ଡା। ବୌଦ୍ଧ ସୁବର୍ଣ୍ଣପୁରର କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ବୁଲି ଦେଖିବେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ଅଞ୍ଚଳ, ଚାଷୀଙ୍କ ସହ କରିବେ ଆଲୋଚନା। ଫେସବୁକ୍ ଲାଇଭ୍ ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ପୁରୀ ସଦର ଥାନାରେ ଶାନ୍ତନୁଙ୍କ ପତ୍ନୀ ଓ ପ୍ରେମିକ ଅମରେଶଙ୍କ ବିରୋଧରେ ମାମଲା ରୁଜୁ। ଉଭୟଙ୍କ ନାଁରେ 4 ଦଫା ଲଗାଇଲା ପୋଲିସ। ଚାଷକୁ ବର୍ଷା ବିପଦ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା। 15ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 40ରୁ 45 କିଲୋମିଟର ବେଗରେ ବହିପାରେ ପବନ। ଏବଂ ଆଜି ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ଶ୍ରୀମନ୍ଦିରରେ 3 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟା ପରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇରାନ ଓ ଇରାକ ସୀମାରେ ଶକ୍ତିଶାଳୀ ଭୂମିକମ୍ପ। ରବିବାର ବିଳମ୍ବିତ ରାତିରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ 140 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.3। ଜିଓଲୋଜିକାଲ ସର୍ଭେ ସୂଚନା ଅନୁଯାୟୀ ଭୂମିକମ୍ପ ହଲବଜାରୁ 32 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ହୋଇଥିଲା। ଏହାର କେନ୍ଦ୍ର ଭୂମିଠାରୁ 33.9 କିଲୋମିଟର ତଳେ ଥିଲା। ସୂଚନା ଅନୁଯାୟୀ ଇରାନର 14ଟି ରାଜ୍ୟ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ଅଧିକ ହେବା ଆଶଙ୍କା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 30ରୁ ଅଧିକ ରେଡ୍କ୍ରସ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କ୍ରିଷ୍ଣା ନଦୀରେ ଡଙ୍ଗା ବୁଡ଼ିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଏବେ ବି କେତେଜଣ ନିଖୋଜ ଅଛନ୍ତି। ଗତକାଲି କ୍ରିଷ୍ଣା ଏବଂ ଗୋଦାବରୀ ନଦୀର ସଙ୍ଗମସ୍ଥଳୀ ନିକଟରେ ହିଁ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ପ୍ରାୟ 35 ଜଣ ପର୍ଯ୍ୟଟକ ଥିବା ଜଣାପଡ଼ିଥିଲା। ତେବେ ଡଙ୍ଗାଟି ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ସତ୍ତ୍ୱେ ଏଥିରେ ଆବଶ୍ୟକତାଠାରୁ ଅଧିକ ପର୍ଯ୍ୟଟକ ଚଢ଼ି ଯାଇଥିଲେ। ଡଙ୍ଗାଟି ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀମାନେ 15 ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦମକଳ ବାହିନୀ। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆ ରାଷ୍ଟ୍ର ସଂଘ ବା ଆସିଆନର 50ତମ ସମ୍ମିଳନୀ ମାନିଲାରେ ଆଜିଠାରୁ ଆରମ୍ଭ ହୋଇଛି। ଉଦ୍ଘାଟନ ସମାରୋହରେ ଏସୀୟ ରାଷ୍ଟ୍ରର ସମସ୍ତ ପ୍ରତିନିଧି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭିଏତନାମ ପ୍ରଧାନମନ୍ତ୍ରୀ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମାଲକମ୍ ଟର୍ନବୁଲ ଏବଂ ରୁଷିଆ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ସାମିଲ ହେବା ପାଇଁ 3 ଦିନିଆ ଗସ୍ତରେ ଫିଲିପାଇନ୍ସ ରାଜଧାନୀ ମାନିଲାରେ ରବିବାର ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। 36 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଫିଲିପାଇନ୍ସ ଗସ୍ତ କରିଛନ୍ତି ମୋଦି। ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ବାଣିଜ୍ୟକୁ ଅଧିକ ସହଜ କରିବା, ପାରସ୍ପରିକ ସହଯୋଗ ବୃଦ୍ଧି, ଆତଙ୍କବାଦ ଏବଂ ଦକ୍ଷିଣ ଚୀନ ସାଗର ବିବାଦ ଏହି ସମ୍ମିଳନୀର ମୁଖ୍ୟ ଏଜେଣ୍ଡା ରହିଛି। ଭାରତର ଲୁକ୍ ଇଷ୍ଟ ନୀତିର ସଫଳତା ପାଇଁ ମୋଦିଙ୍କ ଫିଲିପାଇନ୍ସ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଫିଲିପାଇନ୍ସରେ ଭାରତୀୟ ସମୁଦାୟକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ସମ୍ଭାବନା ଅଛି। ଏହା ପୂର୍ବରୁ ମାନିଲାରେ ପହଞ୍ଚିବା ପରେ ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୌପଚାରିକ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ରୁଷ ପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦେଭ, ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ମାଲେସିଆ ପ୍ରଧାନମନ୍ତ୍ରୀ ନଜିବ ରଜାକ, ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଦୁତର୍ତେଙ୍କୁ ମଧ୍ୟ ସାକ୍ଷାତ କରିଥିଲେ।
ଆଜି ଏନ୍ଜିଟିରେ ରିଭ୍ୟୁ ପିଟିସନ ଦାଖଲ କରିବେ ଦିଲ୍ଲୀ ସରକାର। ପୂର୍ବ ଶୁଣାଣିରେ ଏନ୍ଜିଟି ଯୁଗ୍ମ ଅଯୁଗ୍ମ ଫର୍ମୁଲା କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ସରକାରଙ୍କୁ ସବୁଜ ସଂକେତ ଦେଇଥିଲେ। କିନ୍ତୁ ଫର୍ମୁଲାରୁ ମହିଳା, ଦୁଇଚକିଆ ଗାଡ଼ି ଓ ବରିଷ୍ଠ ଅଧିକାରୀଙ୍କୁ ଗାଡ଼ିକୁ ବାଦ୍ ଦେବାକୁ ସରକାରଙ୍କ ଆବେଦନକୁ ଏନ୍ଜିଟି ଅଗ୍ରାହ୍ୟ କରିବାରୁ ଫର୍ମୁଲାକୁ ସ୍ଥଗିତ ରଖିଥିଲେ ଦିଲ୍ଲୀ ସରକାର। ଆଜି କିଛି ମାତ୍ରାରେ ଦିଲ୍ଲୀବାସୀଙ୍କୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ଦିଲ୍ଲୀ ଏବଂ ସହରର ଆଖପାଖ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରବିବାର ମଧ୍ୟ ଦିଲ୍ଲୀ ବାୟୁମଣ୍ଡଳରେ ଧୂଳିକଣା ସ୍ତର ଉଦ୍ବେଗଜନକ ସ୍ତରରେ ରହିଛି। ସହର ମଧ୍ୟକୁ ଟ୍ରକ୍ ପ୍ରବେଶ ଉପରେ ଲଗାଯାଇଥିବା ରୋକ ଅବଧି ଆଜି ଶେଷ ହେଉଛି। ସେପଟେ ଆଜି ଦିଲ୍ଲୀର ସବୁ କିଛି ସ୍ଥାନରେ ସ୍କୁଲ ଖୋଲିଛି। ସଟେ, ନୋଇଡା, ଗୁରୁଗାଁ, ଗାଜିଆବାଦକୁ ବାଦ ଦେଇ ଦିଲ୍ଲୀର ଅନ୍ୟ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ଆଜିଠାରୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଦୂଷଣ କାରଣରୁ 7 ଦିନ ଧରି ବନ୍ଦ ରହିଥିଲା school.
So it's good that our school is reopened because we are having too many studies to do. So it's good to be in school.
I think it is very dangerous for children that schools are opening right now. The smog is at a very high level and this is very dangerous for us. So I think schools should reclose again.
और ये 2 महीने हम स्कूल बंद करके कोई उसका वो सोल्यूशन नहीं है। तो ऐसे तो सारा साल पीएम जो है बड़ा ही रहता है, ज़्यादा ही रहता है एवरेज से, तो सारा साल तो नहीं स्कूल बंद कर सकते ना हम।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପୂର୍ବରୁ ମାମଲାରେ ଫାଶୀ ଦଣ୍ଡାଦେଶ ପାଇଥିବା ମୁକେଶ ଦଣ୍ଡାଦେଶ କୋହଳ କରିବା ନେଇ କରିଥିବା ଆବେଦନ ଉପରେ ଆଜି ଶୁଣାଣି ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଆର୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରିବେ। ଏ ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ଯାହାର ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଅଭିଯୁକ୍ତ ମୁକେଶ। ରେଲୱେ ହୋଟେଲ ସ୍କାମ୍ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ ଆରଜେଡି ନେତା ତେଜସ୍ୱୀ ଯାଦବ। ଆର୍ଥିକ ଅନିୟମିତତା ନେଇ ପଚରାଉଚରା ପାଇଁ ତେଜସ୍ୱୀଙ୍କୁ ସମନ ଜାରି କରିଥିଲା ଇଡି। ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ହୋଇଥିବା ଏହି ଦୁର୍ନୀତିରେ ତେଜସ୍ୱୀଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ବେଆଇନ ଭାବରେ ରେଳ ବିଭାଗର 2ଟି ହୋଟେଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ବେସରକାରୀ କମ୍ପାନୀକୁ ଦେଇଯାଇଥିଲେ ଲାଲୁ। ଆଜି ରାହୁଲ ଗାନ୍ଧୀଙ୍କ ଗୁଜରାଟ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ରାହୁଲ ଗାନ୍ଧୀନଗର ଓ ମେହସାଣାରେ ଜନସଭାରେ ଯୋଗଦେବେ। ରବିବାର କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଉତ୍ତର ଗୁଜରାଟର ଚତୁର୍ଥ ପର୍ଯ୍ୟାୟ ନବସର୍ଜନ ଯାତ୍ରାର ଶୁଭାରମ୍ଭ ଅମ୍ବାଜିରୁ କରିଥିଲେ। ଅମ୍ବାଜିରେ ରାହୁଲ ସୋସିଆଲ ମିଡିଆ ଏବଂ IT cell କର୍ମକର୍ତ୍ତାଙ୍କୁ ଭେଟିଥିଲେ। ପରେ ବନସକାଣ୍ଠାରେ ଦିଶାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ। ଏହି ଅବସରରେ ବିମୁଦ୍ରୀକରଣ ଏବଂ ଜିଏସ୍ଟି ପ୍ରସଙ୍ଗରେ ରାହୁଲ କେନ୍ଦ୍ରର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରବିବାର ଥରାରେ ପ୍ରସିଦ୍ଧ ମନ୍ଦିର ମାଲଧାରୀ ଓ ବନସକାଣ୍ଠାରେ ବୈଦ୍ୟନାଥ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ ରାହୁଲ ଗାନ୍ଧୀ। ରାଜ୍ୟ ଖବରକୁ ଆସିବା। ବୌଦ୍ଧ ସୁବର୍ଣ୍ଣପୁରରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ। ବରଗଡ଼ରେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ଦେଖିବେ ମନ୍ତ୍ରୀ। ଏଥିସହ ସମସ୍ୟା ନେଇ ଚାଷୀଙ୍କ ସହ କରିବେ ଆଲୋଚନା। ଏହା ପୂର୍ବରୁ କୃଷିମନ୍ତ୍ରୀ ସୋନପୁର ସଦର ବିସିମୁଣ୍ଡା ଓ ବିନିକା ପଣ୍ଡକିଟାଲଠାରେ ମରୁଡ଼ି ଓ ଚକଡ଼ା କ୍ଷେତ ପରିଦର୍ଶନ କରିବେ। ରାଜଧାନୀରେ ବେଆଇନ ହୁକା ବାର୍ ଉପରେ ଚଢ଼ାଉ। ବିଭିନ୍ନ ଅଞ୍ଚଳରେ 10ଟି ହୁକା ବାର୍ ଉପରେ ଚଢ଼ାଉ କରିଛି ପୋଲିସ। ଶହୀଦନଗରର 4ଟି, ଇନଫୋସିଟି ଅଞ୍ଚଳର 4ଟି ଓ ଖାରବେଳନଗର ଥାନା ଅଞ୍ଚଳର 2ଟି ସ୍ଥାନରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟିଏ ହୁକା ବାର୍କୁ ପୋଲିସ ଜରିମାନା କରିଛି। ନିୟମକୁ ଉଲ୍ଲଂଘନ କରି ହୁକାରେ ଅଧିକ ପରିମାଣର ନିକୋଟିନ୍ ମିଶାଉଥିଲେ ବାର୍ ମାଲିକମାନେ, ଏଥିଲାଗି ରେଡ୍ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟ ବାର୍ ମାଲିକମାନେ ଲାଇସେନ୍ସ କରିଛନ୍ତି କି ନାହିଁ ତାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଇନଫୋସିଟି ପୋଲିସ ଷ୍ଟେସନ ଆଉ ଶହୀଦନଗର ପୋଲିସ ଷ୍ଟେସନ ଏରିଆରେ ବିଭିନ୍ନ ଜାଗାରେ ଯୋଉ ହୁକା ବାର୍ ସବୁ ଅଛି, ସେସବୁ ଏରିଆରେ ବର୍ତ୍ତମାନ ଚେକିଂ ହେଇଥିଲା। ତ ସେଇଠି କୋଉଠି ନିକୋଟିନ୍ ପ୍ରଡକ୍ଟ ଅଛି ସେଇଟା ଆମେ ଚେକ୍ କରିଥିଲୁ, ଆଉ ସେ ଅନ୍ତର୍ଗତ କିଛି ଜାଗାରେ ଫାଇନ୍ ବି କରାହେଇଛି। ଆଉ ସେମାନେ ଦେଖୁଛୁ ଯେ ତାମାନେ ତାଙ୍କର ଯୋଉ ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ସ ସବୁ ମାନୁଛନ୍ତି କି ନାହିଁ।
ଆଉ ଯଦି ଗାଇଡ଼ଲାଇନ୍ ଯୋଉଠି ଫଲୋ କରାହଉନି, ସେଠି ଏପ୍ରୋପ୍ରିଏଟ୍ ଅଥରିଟି ଯୋଉଠି ସେମାନେ ତାଙ୍କର ଲାଇସେନ୍ସଟା, ଟ୍ରେଡ୍ ଲାଇସେନ୍ସଟା ପାଇକି, ସେ ଅଥରିଟିକୁ ଆମେ ଲେଖିବୁ। ବର୍ତ୍ତମାନ ମାନେ ସେଇଟା ଯୋଉ ଅଥରିଟିଙ୍କ ଠାରୁ ସେମାନେ ଲାଇସେନ୍ସ ନେଇଛନ୍ତି, ତାଙ୍କୁ ଆମେ ଲେଖିବୁ। କିନ୍ତୁ ବର୍ତ୍ତମାନ ଆମର ନିୟମ ଅନୁସାରେ, ଯୋଉଟା କୋଟପା ଅନୁସାରେ ଯେତିକି ଫାଇନ୍ କରିବା କଥା, ଫାଇନ୍ ବି ରିଏଲାଇଜ କରାଯାଇଛି ଯୋଉଠି ନିକୋଟିନ୍ ପ୍ରଡକ୍ଟ ମିଳିଛି।
ଲାଇଭ୍ ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ଥାନାରେ ରୁଜୁ ହେଲା ମାମଲା। ପୁରୀ ସଦର ଥାନାରେ ଶାନ୍ତନୁଙ୍କ ସ୍ତ୍ରୀ ଓ ପ୍ରେମିକ ଅମରେଶ ସ୍ୱାଇଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଭୟଙ୍କ ନାଁରେ ପୋଲିସ 4ଟି ଦଫା ଲଗାଇଛି। ଦଫା 294, 323, 306 ଓ 34ରେ ରୁଜୁ ହୋଇଛି ମାମଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପୁରୀ ଗଡ଼ଭିଙ୍ଗୁରାର ଶାନ୍ତନୁ ପାତ୍ର ଫେସବୁକ୍ ଲାଇଭ୍ ଜରିଆରେ ନିଜ କାହାଣୀ କହିବା ପରେ ଆତ୍ମହତ୍ୟା କରିଥିଲେ। ଏନେଇ ସ୍ତ୍ରୀଙ୍କୁ ଦାୟୀ କରିଥିଲେ ଶାନ୍ତନୁଙ୍କ ପରିବାର ଲୋକେ। ସେପଟେ ନିଜ ଉପରୁ ସମସ୍ତ ଦୋଷ ଛଡ଼ାଇଥିଲେ ଶାନ୍ତନୁଙ୍କ ସ୍ତ୍ରୀ।